ଫଟାଙ୍ଗ ନାଳ ଉପରେ ନାଳ ପଡ଼ିଛି ଅଧା ଅରାନ୍ତର ଅବସ୍ଥାରେ। ଆଜି ଟେଷ୍ଟିଂ ହେଉଛି, କାଲି ଟେଷ୍ଟିଂ ହେଉଛି, କିନ୍ତୁ ଏହାର କୌଣସି ଉନ୍ନତକରଣ ହେଉନାହିଁ। ତେଣୁ ଅନୁରୋଧ କରାଯାଉଛି ପ୍ରଶାସନ ମହୋଦୟଙ୍କୁ ଯେ ଏହି ନାଳର ଉନ୍ନତିକରଣ ପ୍ରଥମତ୍ୱ ଭାବରେ ହେଉ, ନହେଲେ ଆମେ ଗୋଟେ ଦେଖନ୍ତୁ ଆଜିକାର ଭିଡ଼ିଓ ଭିଜୁଆଲ ଯେ ଗୋଟିଏ ବଳଦ ପୋଲ ଉପରେ ଚାଲିଥିଲା, ବର୍ତ୍ତମାନ ଭାସୁଛି। ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହିଁ। ଏହି ନାଳର ଉନ୍ନତିକରଣ ଆଜି ସୁଦ୍ଧା ହେଇପାରୁନାହିଁ। ଏଟା ବନା ଏଡିଟିଂ କରମା। ଫଟାଙ୍ଗ ନାଳ ଉପରେ ନାଳ ପଡ଼ିଛି ଅଧା ଅରାନ୍ତର ଅବସ୍ଥାରେ। ଆଜି ଟେଷ୍ଟିଂ ହେଉଛି, କାଲି ଟେଷ୍ଟିଂ ହେଉଛି, କିନ୍ତୁ ଏହାର କୌଣସି ଉନ୍ନତକରଣ ହେଉନାହିଁ। ତେଣୁ ଅନୁରୋଧ କରାଯାଉଛି ପ୍ରଶାସନ ମହୋଦୟଙ୍କୁ ଯେ ଏହି ନାଳର ଉନ୍ନତିକରଣ ପ୍ରଥମତ୍ୱ ଭାବରେ ହେଉ, ନହେଲେ ଆମେ ଗୋଟେ ଦେଖନ୍ତୁ ଆଜିକାର ଭିଡ଼ିଓ ଭିଜୁଆଲ ଯେ ଗୋଟିଏ ବଳଦ ପୋଲ ଉପରେ ଚାଲିଥିଲା, ବର୍ତ୍ତମାନ ଭାସୁଛି। ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କେହି ନାହିଁ। ଏହି ନାଳର ଉନ୍ନତିକରଣ ଆଜି ସୁଦ୍ଧା ହେଇପାରୁନାହିଁ। ଏଟା ବନା।